ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜି ବନେଇବା ପକୁଡ଼ି ଆଳୁ କଷା। ଆପଣମାନଙ୍କୁ ରେସିପିଟା ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଆଉ ହଁ, ଯଦି ମୋ ରେସିପିଟା ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କିଛି ପିଆଜ ନେଇଯାଇଛି ଆଉ ଅଳ୍ପ କଞ୍ଚା ଲଙ୍କା କାଟି ନେଇଯାଇଛି, କାହିଁକିନା ଝିଅ ଅଛି, ରାଗ ଖାଇବ ନା। ତା ଦେହରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇଦେଲେ ତାପରେ ବେସନ ଗୋଳେଇବା। କିଛି ବେସନ ନେଇଗଲେ, ତାପରେ ପାଣି ଟିକେ ଦେଇ ଗୋଳେଇବା। ତାପରେ ଟିକେ ଏମିତି ଗୋଳେଇଦେବା ଯେତିକି ଗୋଳେଇ ସାରେ ତାପରେ ଆପଣମାନଙ୍କୁ ଦେଖାଉଛି। ଏମିତି ଗୋଳେଇ ଦେବେ। ତାପରେ ଚାଲନ୍ତୁ ଏବେ କଢ଼ା ବସେଇବା। ଏମିତି କଢ଼ା ବସେଇ ଦେଇଛି, କଢ଼ା ବି ତାତିଗଲାଣି। ତାପରେ ଚାଲନ୍ତୁ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲା ପରେ ତାପରେ ଛାଣିବା। ତେଲ ତାତିଗଲାଣି, ତାପରେ ପକାଇଦେବା। ଏମିତି ଭାବରେ ପକାଇବେ, କାହିଁକିନା ଟିକେ ବଡ଼ ବଡ଼ ହେଇନି ତରକାରୀ। ଏମିତି ପକାଇଦେଲି, ତାପରେ ହେଇଯାଉ, ତାପରେ ଦେଖିବା। ଏମିତି ଗୋଟେଇ ଦେଲି, ତାପରେ ଆଉ ଟିକେ ହବ, ଆଉ ଟିକେ ହେଇଗଲେ ତାପରେ କାଢ଼ିଦେବା। ଏବେ ହେଇଗଲା, ଏବେ ଏକୁ ବାହାର କରିଦେବା। ବାହାର କରିଦେବା। ଛାଣି ନେଲି। ତାପରେ ଚାଲନ୍ତୁ ଆଳୁ କାଟି ରଖିଛି, ତାକୁ ଟିକେ ଭାଜିଦେବା। ତେଲ ବହୁତ ତାତି ଆସିଲା, ତାପରେ ଛିଟକି ବି ପଡ଼ିଲା। ଆଳୁ ଟିକେ ଭାଜିଦେବା। ତାପରେ ଆଳୁ ଭାଜି ହେଇଗଲା, ତାପରେ ଏକୁ କାଢ଼ିଦେବା। ତାପରେ ଚାଲନ୍ତୁ ବାଟଣ କଷିବା। ଦେଇଛି ଲଙ୍କା, ପିଆଜ ଆଉ ରସୁଣ, ଅଦା, ଆଉ ଟିକେ ଜିରା ପଡ଼ିବ। ତାକୁ ଏଥିରେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଟିକେ ଜିରା ପକାଇଦେବା ଏଥିରେ। ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ବାଟଣ ସିଝେଇ ହେଇଗଲା। ତାପରେ ଚାଲନ୍ତୁ କିଛି କଟା ପିଆଜ କାଟିକି ନେଇଥିବା ଦେଇଦେବା। ତାପରେ କିଛି ସମୟ ଫ୍ରାଏ କରିବା। ପିଆଜ ହେଇଗଲା, ତାପରେ ଏବେ ବାଟଣ ଦେଇଦେବା। ତାପରେ ଟିକେ ହଳଦୀ ଦେଇଦେବା, ଟିକେ ଲୁଣ ପକାଇଦେବା, କାହିଁକିନା ଆଗରୁ ଆମେ ଲୁଣ ଦେଇଦେଇଥିଲି, ସେଟା ଦେଖାଦେବି। ଆପଣମାନେ ଆପଣଙ୍କ ହିସାବରେ ଲୁଣ ଦେବେ। ଏବେ ଟମାଟୋ ଦେଇଦେବା। ଅଳ୍ପ ସମୟ ହେଇଗଲେ ତାପରେ ଟିକେ ଗରମ ମସଲା ଦେଇଦେବା। ଦେଇଦେବା ଏବେ ଦେଇଦେଲି। ତାପରେ ସବୁ ଜରିଲା ପର୍ଯ୍ୟନ୍ତ ଟିକେ କଷିବା। ଆଜି ବନଉ ବନଉ ଆଜି ମୋର ପିଲାଦିନ କଥା ଟିକେ ମନେ ପଡ଼ିଗଲା, କାହିଁକିନା ଯେବେ ଆମ ଘରେ ବୋଉ ବନାଏ ପକୁଡ଼ି ଆଳୁ ତରକାରୀ, ଯେଉଁଦିନ ଜାଣିଥିବୁ ଆମେ ଆଜି ପକୁଡ଼ି ଆଳୁ ତରକାରୀ ହେଇଥିବ, ଚାରିପିଠି ଖାଲି ବୁଲିଥିବୁ କେତେବେଳେ ପକୁଡ଼ି ଛଣା ହେବ। ଆଉ ଛଣା ହେଲା ମାତ୍ରେ ଆମେ ଖାଲି ଆଣିକି ଖାଇଦେବୁ ବୋଲି ଆମ ବୋଉ ପାଟି କରେ, ତମେ ତ ଏଇଭଳିଆ ନେଇକି ବୋଇକି ଖାଇଦେବ, ଆଉ ମୁଁ କାହିଁ ପକୁଡ଼ି ତରକାରୀ କରିବି, ତମେ ନେଇଯାଅ, ମୁଁ ଆଳୁ କଷା କରିଦେଉଛି। ଆଉ ରାଗିକି ଆଉ କେହି ନିଅନ୍ତୁନି, ନିଅନା। ଆଉ ଆଜି ମୁଁ ନିଜେ ବନଉଛି, ସେ କଥା ଟିକେ ମନେ ପଡ଼ିଗଲା, ସେଥିପାଇଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଆଉ ହଁ, କେଉଁମାନଙ୍କ ସହିତ ଏମିତି ହେଇଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ହେଇ ଆସିଲାଣି, ଏବେ ଆଳୁ ଦେଇଦେବା ଏଥିରେ, କାହିଁକିନା ଆଳୁଟା ବି ହାଲକା ସିଝିଛି ନା, ସେ ବାଟଣ କଷିଲେ ପୁରା ସିଝିଯିବ। ଆଳୁଟା ଟିକେ କଷିଦେବା ଏଥିରେ। ତାପରେ ହେଇଗଲାଣି, ଏବେ ଟିକେ ପାଣି ଦେଇଦେବା ହାଲକା, କାହିଁକିନା ଟିକେ କଷା ରଖିବି ନା, ସେଥିପାଇଁ ହାଲକା ପାଣି ଟିକେ ଫୁଟିବନି। ତାପରେ ହେଇଗଲା, ଟିକେ ଫୁଟି ଆସିଲେ ତାପରେ ପକୁଡ଼ି ପକେଇବା। ଆଉ 5 ମିନିଟ୍ ତରକାରୀ ଫୁଟି ପଡ଼ିଲା, ଏବେ ପକୁଡ଼ି ଦେଇଦେବା। ଏବେ ମୋର ରେଡ଼ି ହେଇଗଲା, ଆଉ ଟିକେ ଛାଡ଼ିଦେବା। ଏବେ ହେଇଗଲା ପକୁଡ଼ି ଆଳୁ ତରକାରୀ।